ଗାଁ ମୁହାଁ ଦନ୍ତା। ବୌଦ୍ଧ ଜିଲ୍ଲା ରାମଗଡ଼ ମହାନଦୀ କୂଲେ ଆତଙ୍କ ଖେଲଉଛନ୍ ଦନ୍ତା ହାତୀ। ହାତୀର ଡରେ ଗାଁବାସୀ, ତରଭୁଜ ଆର୍ ଆମ୍ ଚାଷୀ। ହାତୀକେ ଏଜ୍ ଭୋର ସକାଲୁ ଦେଖିଥିଲେ ଚାଷୀମାନେ ଆର୍ ଡର ହେବାର ସାଙ୍ଗେ ଟିକେ ଟିକେ ନୁ ହାତୀ ମୁହଁନୁ କେତେଟା ଚାଷୀ ବର୍ତ୍ତି ଯାଇଥିବାର ଦେଖବାର୍କେ ମିଲିଛେ। ସୂଚନା ହିସାବେ ଇ ହାତୀଟା ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳ କୁଦ ଗାଁ ପାଖର ଗଲାକେଲ ଥିବାର ବେଲକେ ଏଚ୍ ନଦୀ ଡେଗିକରି ରାମଗଡ଼ ମହାନଦୀ କୂଲକେ ଆସିଥିବାର ଜଣାପଡ଼ିଛେ। ଏକର ଏକର ଚାଷ ହେଇଥିବାର ତରଭୁଜ ଆର୍ ଆମ୍ ଚାଷୀଙ୍କର ବଗିଚା ଭିତରକେ ଦନ୍ତାଟା ରହିଥିବାର ବେଲକେ କେତେଟା ଚାଷୀଙ୍କର ତରଭୁଜ ଆର୍ ଆମ୍ ଗଛ ନଷ୍ଟ କରିଦେଇଥିବାର ଭେଲ ଜଣାପଡ଼ିଛେ।
ସ୍ୱାଧୀନ ସେଠୀ, ରାମଗଡ଼। କାଲି ରାତିରୁ ହାତୀ ଆସିକି ରହିଛେ ଆଉ ଆମ୍ବ ଗଛ ଗୁଡ଼ା ଭାଙ୍ଗି ଭୁଙ୍ଗା ଦେଇଛେ। ଆଜି ଆମ୍ବ ଗାଡ଼ି ଆସିବା କଥା, ବିକିବା କଥା, ନାଇଁ ବିକ୍ରି ହେଇପାରିଲା। ହାତୀ ଏଇନେ ରହିଛି ତାରି କନାଗଡ଼ରେ। ହଁ, ମୋର ଯେତିକି ନଷ୍ଟ ହେଇଯାଇଛି, କିଛି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କ ସହାୟତା ମିଳିବ।
ଆପଣ ଦେଖିପାରୁଥିବେ କେନ୍ତା ଭାବେ ଦନ୍ତାଟା ଆମ୍ ବଗିଚାନେ ଠିଆ ହେଇଛେ। ଇ ଦୃଶ୍ୟଟା ହଉଛେ ରାମଗଡ଼ ମହାନଦୀ କୂଲର। ଇଆଡ଼େ ଖବର ପାଇକରି ପୁରୁଣା କଟକ ରେଞ୍ଜ ବନ କର୍ମଚାରୀ ଘଟଣା ଠାନକେ ପହଞ୍ଚିକରି ହାତୀକେ ଜଗିଥିବାର ବେଲକେ ପାଖରାଖର ଅଞ୍ଚଳର ତରଭୁଜ ଆର୍ ଆମ୍ ଚାଷୀ ଡରହେ ବଗିଚା କିମ୍ବା ଗାଁବାସୀ ମହାନଦୀକେ ଗାଧି ନାଇଁ ଯାଉଥିବାର ଦେଖବାର୍କେ ମିଲିଛେ। ଇଆଡ଼େ ହାତୀଟା ମହାନଦୀ କୂଲେ ଦୀର୍ଘ 5 ଘଣ୍ଟା ହେଲାନ ରହିଥିଲେ ସୁଦ୍ଧା ଦନ୍ତାକେ ଦୁସରା ଆଡ଼େ କେହନି ଜାଗାକେ ଘୋଡ଼ାବାର ଲାଗି ବନ ବିଭାଗ କେହନି ପ୍ରୟାସ କରୁନାଥିବାର ଚାଷୀ ଆର୍ ଗାଁବାସୀ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି। ତେବେ ଯଦି ହାତୀ ଗାଁ ମୁହାଁ ହେବା, ବହୁ ଧନଜୀବନ ନଷ୍ଟ ହେବାର ନେ ଗାଁବାସୀ ଭୟଭୀତ ନେ ଥିବାର ଜଣାପଡ଼ିଛେ। ବୌଦ୍ଧନୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ବିଗୁଲ ଟିଭି।